ଓଡିଶାରେ ଲେଖାହେବ କି ନୂଆ ଇତିହାସ? ରେକର୍ଡ କରିବ କି ବିଜୁ ଜନତା ଦଳ? ପୁଣି ଚକମା ଦେବେ କି ନବୀନ ପଟ୍ଟନାୟକ? ଓଡିଶା ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି ଦେଇ ସାରା ଦେଶକୁ ଚମକାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାୱାର କରିଡରରେ ହଠାତ୍ ଏଭଳି ଚର୍ଚ୍ଚା ଅନେକ କିଛି ବୟାନ କରୁଛି। ମହିଳାଙ୍କୁ ସବୁ କ୍ଷେତ୍ରରେ ପ୍ରାଥମିକତା ଦେବା ପୂର୍ବରୁ ପ୍ରମାଣ କରିସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏହା ଯେ ତାଙ୍କ ପାଇଁ କିଛି ଅସମ୍ଭବ ତାହା ଭାବିବା ଭୁଲ ବୋଲି ଲୋକେ କୁହାକୁହି ହେଉଛନ୍ତି। ଷୋଡ଼ଶ ବିଧାନସଭାରେ ପ୍ରମିଳା ମଲ୍ଲିକଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ନିଯୁକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରଥମ ଥର ପାଇଁ ଜଣେ ମହିଳାଙ୍କ ଉପରେ ଭରସା ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ପ୍ରମିଳାଙ୍କୁ ମନ୍ତ୍ରୀ ପଦ ନ ମିଳିବା ନେଇ ରାଜ୍ୟ ରାଜନୀତି ସରଗରମ ହେଉଥିଲା, ସେତେବେଳେ ପ୍ରମିଳା ହୋଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ତେଣୁ ଏଥର ନବୀନ ଜଣେ ବିଧାୟିକାଙ୍କୁ ବାଚସ୍ପତି କରି ଓଡିଶା ବିଧାନସଭାରେ ନୂଆ ଅଧ୍ୟାୟ ଯୋଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 1946ରୁ 1952 ଉପବାଚସ୍ପତି ଥିଲେ ସ୍ୱର୍ଗତ ଲକ୍ଷ୍ମୀବାଇ। କିନ୍ତୁ 1937ରୁ ଆଜି ଭିତରେ ଜଣେ ବି ମହିଳା ବାଚସ୍ପତି ହୋଇନାହାନ୍ତି। ତେଣୁ ମହିଳା ସଶକ୍ତିକରଣର ସାର୍ଥକତା ପାଇଁ ଜଣେ ମହିଳା ବିଧାୟିକାଙ୍କୁ ବାଚସ୍ପତି କରାଇବାକୁ ଇଚ୍ଛୁକ ବିଜେଡି। ଏନେଇ ପ୍ରୋଫାଇଲ ଖୋଜା ଆରମ୍ଭ ହୋଇଗଲାଣି। ଯାହା ଖବର ମିଳୁଛି, ମେ ପ୍ରଥମ ସପ୍ତାହରେ ନୂଆ ବାଚସ୍ପତି ଶପଥ ନେଇପାରନ୍ତି। ତେବେ ଏହି ରେସ୍ରେ ସବା ଆଗରେ ରହିଛନ୍ତି ଉଷା ଦେବୀ। ଗଞ୍ଜାମ ଚିକିଟିରୁ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଉଷା ଦେବୀ। ତିନି ତିନି ଥର ସରକାରରେ 2011ରୁ 2019 ଯାଏଁ ମନ୍ତ୍ରୀ ରହିଛନ୍ତି ଉଷା ଦେବୀ। ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ବାଚସ୍ପତି କରାଇ ବିଜେଡି ସାରା ଦେଶରେ ନୂଆ ରେକର୍ଡ କରିପାରେ ବୋଲି କୁହାଯାଉଛି। ସାରା ଭାରତରେ ମାତ୍ର 7ଟି ରାଜ୍ୟ ଦେଖିଛି ମହିଳା ବାଚସ୍ପତି। 1966ରୁ 67 ଯାଏଁ ହରିୟାଣାର ମହିଳା ବାଚସ୍ପତି ଥିଲେ ସାନୁ ଦେବୀ। 1972ରୁ 1968 ଯାଏଁ କର୍ଣ୍ଣାଟକରେ ମହିଳା ବାଚସ୍ପତି ଥିଲେ କେ ଏସ୍। 1985ରୁ 1990 ଯାଏଁ ବିଦ୍ୟା ଷ୍ଟୋକ୍ସଙ୍କୁ ମହିଳା ବାଚସ୍ପତି ଭାବେ ଦେଖିଛି ହିମାଚଳ ପ୍ରଦେଶ। 1999ରୁ 2004 ଯାଏଁ ଆନ୍ଧ୍ରପ୍ରଦେଶରେ ମହିଳା ବାଚସ୍ପତି ରହିଥିଲେ କେ ପ୍ରତିଭା ଭାରତୀ। 1999ରୁ 2004 ଯାଏଁ ସିକିମର ମହିଳା ବାଚସ୍ପତି ରହିଥିଲେ କଳାବତୀ ସୁବା। 2003ରୁ 2008 ଯାଏଁ ସୁମିତ୍ରା ସିଂ ଥିଲେ ରାଜସ୍ଥାନ ମହିଳା ବାଚସ୍ପତି। 2021ରେ ଗୁଜରାଟର ପ୍ରଥମ ମହିଳା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ନିମାବେନ ଆଚାର୍ଯ୍ୟ। ତେଣୁ ଓଡ଼ିଶା ଯେ ଅଷ୍ଟମ ରାଜ୍ୟ ଭାବେ ରାଜ୍ୟ ବିଧାନସଭାକୁ ମହିଳା ବାଚସ୍ପତି ଦେବେ ତାହା ଅସମ୍ଭବ ହୋଇନପାରେ। Report, Odisha reporter.